ଦୋଳ ଏବଂ ହୋଲିକୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ। ଏହି ଅବସରରେ ସଂସ୍କୃତିର ସହର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଦୋଳ ଉତ୍ସବ ମହାସମାରୋହରେ ପାଳନ ହେଉଥିବା ଦେଖିବାକୁ ମିଳିଛି। 7 ଦିନ ଧରି ଚାଲୁଥିବା ଏହି ଉତ୍ସବରେ ସୋମବାର ମଘାପୋଡ଼ି କରାଯାଇଛି। ଏହାକୁ ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି। ଦୋଳଯାତ୍ରା ଉନ୍ନୟନ କମିଟି ପକ୍ଷରୁ ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ଦୋଳ ଉତ୍ସବଟା ଦୀର୍ଘ 6 ଦିନ ବ୍ୟାପୀ ଆମେ ପାଳନ କରୁଛୁ। 2004 ମସିହାରୁ ଏଇଟା ଯଥାବିଧି ପାଳନ କରାଯାଇଅଛି। ଏକ କମିଟି ଜରିଆରେ ଆମେ ପାଳନ କରୁଛୁ। କମିଟି ଜରିଆରେ 2004 ମସିହାରୁ ଆଜି ସୁଦ୍ଧା ଏଇ ବର୍ଷ ହେଉଛି 21ତମ ଦୋଳ ଉତ୍ସବ। ଆଉ ସ୍ଥାନୀୟ କଳାକାର ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ମାନଙ୍କ ଦ୍ୱାରା, ଶିଶୁ କଳାକାର ମାନଙ୍କ ଦ୍ୱାରା ଆଉ ନୃତ୍ୟ, ଗୀତ, ଭଜନ ସମାରୋହ ଆଦିର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।